କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟିଂ ଲୁକ୍ରେ ପଡ଼ିଆକୁ ଯାଇ ଦେଖିଲେ ମହିଳା ଫୁଟବଲ ଲିଗ୍ ମ୍ୟାଚ୍। ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ନିର୍ମାଣାଧୀନ ପ୍ରକଳ୍ପର କଲେ ସମୀକ୍ଷା। ଆସନ୍ତା 26ରୁ ଏଫଆଇଏଚ୍ ପ୍ରୋ ଲିଗ୍ ହକି ମୁକାବିଲା। ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା, ଭୁବନେଶ୍ୱର ଡିସିପି ଅଫିସ ଆଗରେ ପରିବାର ଲୋକ ଏବଂ ସ୍ୱେଚ୍ଛାସେବୀଙ୍କ ଧାରଣା। ପ୍ରେମିକା ସୋନାଲି ନନ୍ଦଙ୍କୁ ଗିରଫ ଦାବି। ଭାଇରାଲ ହେଉଛି ସୌମ୍ୟ ସୋନାଲିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଭାଇକୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗ କଲେ ଭଉଣୀ। ସତ ଉଗାରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ରିମାଣ୍ଡରେ ଖୋଲିଲା ସାଂଘାତିକ ସତ। କାମାକ୍ଷାନଗରରେ କ୍ଲିନିକ୍ କରି ନେଇଥିଲେ ଲୋକଙ୍କ ଜୀବନ। ଟଙ୍କା ସୁଝି ନପାରି ଦେଇଥିଲେ ଏକ୍ସପାୟାର ମେଡିସିନ। 2000ରେ ସ୍ତ୍ରୀ ଥିଲେ ସ୍ୱାଧୀନ ବିଧାୟିକା ପ୍ରାର୍ଥୀ। ପୈତୃକ ଗାଁରେ ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ୍। ବିଜୁ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ଅଙ୍ଗଦାନ। ବିପନ୍ନଙ୍କ ପାଇଁ ଦେବଦୂତ ସାଜିଥିବା ଓଡ଼ିଶା ମୋ ପରିବାରର ଆଉ ଏକ ପ୍ରୟାସ। କାଲିଠାରୁ ରେଜିଷ୍ଟ୍ରେସନ, ପ୍ରମୁଖ ଚିକିତ୍ସାଳୟରେ ହେଲ୍ପ ଡେସ୍କ। ପ୍ରତିରୋପଣ ପାଇଁ ଅଙ୍ଗ ନ ପାଇ ପ୍ରତିବର୍ଷ ଭାରତରେ ପ୍ରାଣ ହରାଉଛନ୍ତି 5 ଲକ୍ଷରୁ ଅଧିକ ଲୋକ। ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା। ବଦଳିବ ଓଡ଼ିଶା ପୋଲିସର ଚେହେରା। ବ୍ରିଟିଶ ଅମଳରୁ ଚାଲିଥିବା ୟୁନିଫର୍ମ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଡିଜିପି ଏବଂ ଆଇଜିଙ୍କୁ ଅବଗତ କଲେ ବିଭାଗୀୟ ସ୍ୱତନ୍ତ୍ର ସଚିବ। ଆଉ ରହିବନି ଓଭରକୋଟ୍, କ୍ରସ୍ ବେଲ୍ଟ ବ୍ୟବହାର ଉପରେ ବି ଲାଗିଲା ଅଙ୍କୁଶ। ସାମ୍ବାଦିକଙ୍କୁ ଲୁଟ୍ ମାମଲାରେ ପୋଲିସକୁ ସଫଳତା। କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗ, 7 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଅଭ୍ୟାସଗତ ଅପରାଧୀ। ମୋବାଇଲ ରିପେୟାରିଂ ଦୋକାନୀ, ହୋଟେଲ ମ୍ୟାନେଜର ଏମାନେ ସାମିଲ। 21ଟି ମୋବାଇଲ, ସୁନା ମୁଦି, 2ଟି ବାଇକ୍ ଏବଂ ମାରଣାସ୍ତ୍ର ଜବତ। ଓଡ଼ିଶାରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର କଲେ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର ତର୍ଜମା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଏବଂ ଆନୁଷଙ୍ଗିକ ଉନ୍ନୟନ କାର୍ଯ୍ୟର କଲେ ତଦାରଖ। ନୟାଗଡ଼ ଜିଲ୍ଲା ଭାପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ ଜାଲ କରି କୋଟି କୋଟି ଟଙ୍କା ହଡ଼ପ। ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 22ଟି ସରକାରୀ ଗୃହ କାମର ଟଙ୍କା ଆତ୍ମସାତ। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଲୋକାୟୁକ୍ତ। 11 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ।